ଠିକା ନିଯୁକ୍ତି ବାତିଲ କଲ, ଆମକୁ କାହିଁ ଭଣ୍ଡେଇ ଦେଲ?
ରାସ୍ତାକୁ ଓହ୍ଲାଇଲା ପ୍ରାଥମିକ ଶିକ୍ଷକ ସଂଘ। ୩ ଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘେରାଉ, ପ୍ରତିବାଦ ସଭା। ପ୍ରାଥମିକ ଶିକ୍ଷକଙ୍କୁ ଉପେକ୍ଷା ଓ ନ୍ୟାଯ୍ୟ ଦେବା ପ୍ରତି ବୈମାତୃକ ମନୋଭାବର ପ୍ରଦର୍ଶନ କରାଯାଉଛି। ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, 6 ବର୍ଷ ଠିକା ନିଯୁକ୍ତି ସମକୁ ନିୟମିତ କରି 6ଟି ଇନକ୍ରିମେଣ୍ଟ ଦେବା, ନିୟମିତ ପଦୋନ୍ନତି ଏବଂ ପୁରୁଣା ପେନ୍ସନ ପ୍ରଚଳନ କରିବା ଆଦି ବିଭିନ୍ନ ଦାବି ନେଇ ଶିକ୍ଷକମାନେ ସରକାରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ରାଜ୍ୟ ସରକାର 2013 ମସିହାରୁ ମାଧ୍ୟମିକ ସ୍ତରରେ ଠିକାରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଚୁକ୍ତି କାଳକୁ ନିୟମିତ ମାନ୍ୟତା ପ୍ରଦାନ କରି 6ଟି ଇନକ୍ରିମେଣ୍ଟ ପ୍ରଦାନ କରିଥିବା ବେଳେ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ଏଥିପ୍ରତିରୁ ବଞ୍ଚିତ କରାଯାଉଛି। ଏଲିମେଣ୍ଟାରୀ ଶିକ୍ଷକଙ୍କ ପ୍ରତି ରାଜ୍ୟ ସରକାରଙ୍କ ଏଭଳି ଅବହେଳା ପ୍ରତିବାଦରେ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ଜୋରଦାର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ପୂର୍ବାହ୍ନରେ ନୟାଗଡ଼ ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ଏଲିମେଣ୍ଟାରୀ ଶିକ୍ଷକଙ୍କର ଏକ ବିଶାଳ ରାଲି ବ୍ଲକ ଶିକ୍ଷକ ସଂଘ ସଭାପତି ପୀତବାସ ପ୍ରଧାନ, ସମ୍ପାଦକ ସୁରେଶ କୁମାର ସେଠୀ, ଶିକ୍ଷକ ନେତା ଲକ୍ଷ୍ମୀଧର ସାହୁ, ସାଲିମ ଇବ୍ରାହିମ, ସଂଗ୍ରାମ ସାହୁ, ପ୍ରଦୀପ ସାହୁ ପ୍ରମୁଖ ନେତୃତ୍ୱରେ ନୟାଗଡ଼ ନ୍ୟୁଟାଉନ ଠାରୁ ବାହାରି ବଜାର ପରିକ୍ରମା କରିବା ସହିତ ବ୍ଲକ ଶିକ୍ଷା କାର୍ଯ୍ୟାଳୟଠାରେ ପହଞ୍ଚି ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ପ୍ରାକ୍ତନ ସାଧାରଣ ସମ୍ପାଦକ ଶେଖ ଅବଦୁଲ ଖାଲିକ, ନୟାଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଭକ୍ତ ବଲ୍ଲଭ ବଟକୃଷ୍ଣ ମିଶ୍ର, ଏକ୍ସ କ୍ୟାଡର ସଭାପତି ଉମେଶ ସ୍ୱାଇଁ ପ୍ରମୁଖ ଉଦ୍ବୋଧନ ଦେବା ସହିତ ତୁରନ୍ତ ସରକାର ଶିକ୍ଷକମାନଙ୍କ ଦାବି ପୂରଣ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଆଗାମୀ 27 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ବିଶାଳ ଶିକ୍ଷକ ଆନ୍ଦୋଳନ ଏକ ଐତିହାସିକ ଆନ୍ଦୋଳନ ହେବା ସହିତ ବିଭିନ୍ନ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ରହି ଆନ୍ଦୋଳନରେ ସାମିଲ ହେବା ପାଇଁ ସଂକଳ୍ପ ନେଇଥିଲେ। ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ ସରକାର ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷାଧିକାରୀଙ୍କ ଦାବିପତ୍ର ପ୍ରଦାନ କରିଥିଲେ।
ନୟାଗଡ଼ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ କ୍ୟାଟେଗୋରୀର ପ୍ରେସିଡେଣ୍ଟ ଅଛି। ଆଜି ରାଲିର ଦାବି ହେଉଛି, ଯେହେତୁ ସରକାର ସେକେଣ୍ଡାରୀ ସ୍କୁଲର କିମ୍ବା ଅନ୍ୟ କ୍ୟାଟେଗୋରୀ ଯେଉଁମାନେ 13 ମସିହାରେ ନିଯୁକ୍ତି ହୋଇଛନ୍ତି, ତାଙ୍କୁ 6ଟି ଇନକ୍ରିମେଣ୍ଟ ସହ 6 ବର୍ଷ ମୂଳ ଚାକିରିରେ ଗଣନା କରିଛନ୍ତି। ତେଣୁ ଆମର ଦାବି ହେଉଛି, ଆମର ଯେଉଁ ଶିକ୍ଷା ସହାୟକ ପିରିୟଡ଼ରେ ଆମେ 1500 ଟଙ୍କାରେ ଖଟିଥିଲୁ, ତେଣୁ ସେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଉ ଏବଂ ଆମକୁ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତା ସଙ୍ଗେ ସଙ୍ଗେ ଓଲ୍ଡ ପେନ୍ସନ୍ ବି ଲାଗୁ କରାଯାଉ। ଆମମାନଙ୍କ କ୍ଷେତ୍ରରେ ଓଲ୍ଡ ପେନ୍ସନ୍ ଲାଗୁ। କେନ୍ଦ୍ରୀୟ ବେତନ ହାର ଯେହେତୁ ଅନ୍ୟ ରାଜ୍ୟମାନେ ଦେଉଛନ୍ତି, ଆମ ଓଡ଼ିଶା ଆମକୁ କେନ୍ଦ୍ରୀୟ ବେତନ ହାର ଦେଉନି। ତେଣୁ ଆମର ହକ୍ ଦାବି କେନ୍ଦ୍ରୀୟ ବେତନ ହାର ଆମେ ପାଇବୁ। ଦେଖ, ରାଲି ନ କଲେ କୌଣସି କଥା ସରକାର ଶୁଣନ୍ତି ନାହିଁ। ତେଣୁ ଆମେ ବି 5 ମସିହା ଆଉ 7 ମସିହାରେ ରାଲି କରିଥିଲୁ, ଯାହା ଆମେ କିଛି ସୁଫଳ ପାଇଛୁ। ତେଣୁ ଏଇ ରାଲି ମାଧ୍ୟମରେ ଆମେ ଆମର ହକ୍ ଦାବିକି ସରକାରଙ୍କୁ ଛଡ଼େଇ ଆଣିବୁ, ଏଥିରେ ତେ ମାତ୍ର ସନ୍ଦେହ ନାହିଁ। ଯଦି ସରକାର ନ ମାନନ୍ତି, ଭୁବନେଶ୍ୱରରେ ଆସନ୍ତା 27/11 ରବିବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି ଆମର ଚାଲିବ, ଅହରାତ୍ର ଧାରଣା ଏଠି ଚାଲିବ।
ମୁଁ ସୁରେଶ ଚନ୍ଦ୍ର ସେଠୀ, ନୟାଗଡ଼ ବ୍ଲକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ ସେ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତିକୁ ଉଚ୍ଛେଦ କଲେ ଏବଂ ଯେଉଁମାନେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ ସେମାନଙ୍କୁ 6ଟି ଇନକ୍ରିମେଣ୍ଟ ଦିଆଯିବ ଏବଂ ସେମାନଙ୍କର ମୂଳ ଚାକିରିରେ 6 ବର୍ଷ ଗଣନା କରାଗଲା, ଯେଉଁଟାକି ଆମର ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ କରାଗଲା ନାହିଁ। ତେଣୁ ଆମର ଦାବି ହେଉଛି ଯେ ସେଇ 6ଟି ଇନକ୍ରିମେଣ୍ଟ ଆମକୁ ଦିଆଯାଉ ଏବଂ ଯେଉଁ 6 ବର୍ଷ ରହୁଛି ଆମର ମୂଳ ଚାକିରିରେ ତାକୁ ଗଣନା କରାଯାଉ। ଏବଂ ଆମର ଯେଉଁ କେତେ ଗୁଡ଼ିଏ ସବୁ ରାଜ୍ୟରେ ସେମାନେ ପୁରୁଣା ପେନ୍ସନ୍ ଲାଗୁ କଲେଣି, ଯେଉଁଟାକି ଆମର ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ପୁରୁଣା ପେନ୍ସନ୍ ଲାଗୁ କରିନାହାନ୍ତି ଏବଂ ଅବିକଳ କେନ୍ଦ୍ରୀୟ ହାରରେ ବେତନ ଆମେ ଚାହୁଁଛୁ। ଆଉ ଯଦି ଏସବୁ ଦାବି ଆମର ସରକାର ନ ମାନନ୍ତି, ତେବେ ଆଗାମୀ ଦିନରେ ଆସନ୍ତା 27 ତାରିଖରେ ସାରା ରାଜ୍ୟରେ ଆନ୍ଦୋଳନ ଜାଗି ଉଠିବ। ଯେମିତିକି ଆଜି ଓଡ଼ିଶାର 314ଟି ବ୍ଲକରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆମର ବିଓମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ, ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଆମେ ଦାବିପତ୍ର ଆଜି ପ୍ରଦାନ କରୁଛୁ। ଆମର ଦାବି ଯଦି ନ ମାନନ୍ତି, ଆମେ ନିଶ୍ଚିତ ଭାବରେ ଆମ ଦାବି ହାସଲ କରିବା ପାଇଁ ଆମେ ଆନ୍ଦୋଳନ କରିବୁ। ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱରର ବିଧାନସଭା ସମ୍ମୁଖରେ ଧାରଣା ଦେବୁ ଏବଂ ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ଏହାକୁ ଆଗେଇ ଚାଲିଥିବ ଆନ୍ଦୋଳନ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମସି ଓଡ଼ିଆ।